ବ୍ରେକ୍ ପରେ ସ୍ୱାଗତ। କିଏ ଘରେ ରହି ଛେଳି ଚରାଉଛନ୍ତି ତ କିଏ ଶ୍ରମିକ କାର୍ଯ୍ୟ କରି ପେଟ ପୋଷୁଛନ୍ତି। ଜାତୀୟ ସ୍ତରରେ 45 ପଦକ ବିଜେତା ହେଉଛନ୍ତି ଦେବୀ ସିଂ। ସେ ଛେଳି ଚରାଉଛନ୍ତି। ନିୟମ ଥିଲେ ବି, ଆବେଦନ କରିଥିଲେ ବି ତାଙ୍କୁ ଚାକିରି ମିଳୁନାହିଁ। ଏଭଳି ବହୁ ଭାରୋତ୍ତୋଳନ ସାମ୍ବାଦିକ ସମ୍ମିଳନୀ କରି ସରକାରଙ୍କ ନିକଟରେ ଚାକିରି ପାଇଁ ନିବେଦନ କରିଛନ୍ତି। 2017ରୁ 21 ମଧ୍ୟରେ ଭାରୋତ୍ତୋଳନକାରୀମାନେ ଚାକିରି ପାଇଛନ୍ତି, କିନ୍ତୁ 2021 ପରଠୁ 13 ଜଣ ମେଡାଲିଷ୍ଟ ଚାକିରି ପାଇନାହାନ୍ତି। ସେଥିମଧ୍ୟରୁ 12 ଜଣ ଚାକିରି ପାଇଁ ଆବେଦନ କରିଛନ୍ତି। 2015ରୁ ସରକାରଙ୍କ ଯୋଜନା ଅନୁଯାୟୀ 26ଟି ଖେଳରେ ଜାତୀୟ ପ୍ରତିଯୋଗିତାରେ ପଦକପ୍ରାପ୍ତ ଖେଳାଳିଙ୍କୁ ଓଡ଼ିଶା ପୋଲିସରେ ଗ୍ରୁପ୍ ସି ଓ ଗ୍ରୁପ୍ ଡିରେ ନିଯୁକ୍ତି ବ୍ୟବସ୍ଥା ରହିଛି। ସେଥିରେ ପାୱାର ଲିଫ୍ଟିଂ ଅନ୍ୟତମ। ଏପରିକି 9 ଜଣଙ୍କୁ ପୋଲିସ ଏଡିଜି ଚାକିରି ପାଇଁ ଡକାଇଥିଲେ। ଅଧିକାରୀଙ୍କ ସନ୍ଦେହ ହେବା ଯୋଗୁଁ ଭେରିଫିକେସନ୍ ପାଇଁ ପଠାଇଥିଲେ, ଯାହାକି ଆଜି ଯାଏଁ ପେଣ୍ଡିଂ ରହିଛି। ରାଜ୍ୟରେ ଅନେକ ଜାତୀୟ ଅନ୍ତର୍ଜାତୀୟ ଖେଳାଳି ସୃଷ୍ଟି ହୋଇଛନ୍ତି। ଖେଳର ପ୍ରମୋସନ ପାଇଁ ପୋଲିସର ଗ୍ରୁପ୍ ସି ଓ ଡିରେ ଚାକିରି ଦେବା ପାଇଁ ନିଷ୍ପତ୍ତି ହୋଇଥିଲା, କିନ୍ତୁ ଏଭଳି ଜାତୀୟ ସ୍ତରର ଖେଳାଳିଙ୍କୁ ବିନା କାରଣରେ 3 ବର୍ଷ ଧରି ଝୁଲାଇ ରଖିବା ଗ୍ରହଣୀୟ ନୁହେଁ। ଖେଳାଳିଙ୍କ ମନୋବଳ ଭାଙ୍ଗିଗଲାଣି। ପାୱାର ଲିଫ୍ଟିଂର କ'ଣ ସମସ୍ୟା ହୋଇଛି ସରକାର ବୁଝନ୍ତୁ ଓ ସମାଧାନ କରନ୍ତୁ। ଏନେଇ ହାଇକୋର୍ଟ ଯାଇଛୁ, କେସ୍ ଏନଲିଷ୍ଟ କେସ୍ ଲିଷ୍ଟେଡ୍ ହୋଇଛି। ତେବେ ଅନ୍ତର୍ଜାତୀୟ ପାୱାର ଲିଫ୍ଟିଂ ଫେଡେରେସନ ଦ୍ୱାରା ପଞ୍ଜୀକୃତ ପିଆଇ ବା ପାୱାର ଲିଫ୍ଟିଂ ଇଣ୍ଡିଆ। ତେଣୁ ଏହି ଖେଳାଳିମାନେ ଚାକିରି ପାଇବାକୁ ହକଦାର। ତୁରନ୍ତ ଚାକିରି ଦେବାକୁ ଦାବି କରିଛନ୍ତି ଏମାନେ। ବାରମ୍ବାର କ୍ରୀଡ଼ା ବିଭାଗକୁ ଦୌଡ଼ି ଦୌଡ଼ି ମଧ୍ୟ କିଛି ଫଳପ୍ରଦ ହେଉନାହିଁ, କିଛି ଫଳ ମିଳୁନାହିଁ। ତେଣୁ ଦୁଃଖ ପ୍ରକାଶ କରିଛନ୍ତି, ନିବେଦନ କରିଛନ୍ତି ମେଡାଲିଷ୍ଟମାନେ, ଯେଉଁମାନେ କି ଜାତୀୟ ଅନ୍ତର୍ଜାତୀୟ ସ୍ତରରେ ମେଡାଲ ପାଇଛନ୍ତି, କିନ୍ତୁ ସେମାନଙ୍କ ପାଇଁ ଚାକିରି ନାହିଁ। ପ୍ରତିକ୍ରିୟା ରହିଛି, ଶୁଣିବା।
2021 ପର୍ଯ୍ୟନ୍ତ ଯେଉଁମାନେ ମେଡ଼ାଲିଷ୍ଟ ଅଛନ୍ତି, ସେମାନେ ହେଲେ 13 ଜଣ ମେଡ଼ାଲିଷ୍ଟ। ସେ 13 ଜଣରୁ 12 ଜଣ ଆପ୍ଲାଏ କରିଛନ୍ତି। ଜଣେ ଅଲଗା ଚାକିରିରେ ଅଛି, ତେଣୁ ସେ କରିବନି। ସେ 12 ଜଣଙ୍କ ଭିତରୁ 9 ଜଣଙ୍କର ପ୍ରଥମ ଯେଉଁ ଆପ୍ଲାଏ କରିଥିଲେ, ତାଙ୍କର ମାନେ ସାର୍ଟିଫିକେଟ୍ ଭେରିଫିକେସନ୍ ପାଇଁ ତାଙ୍କୁ ଏଡିଜି ଡକେଇଥିଲେ ପୋଲିସ ଡିପାର୍ଟମେଣ୍ଟକୁ 2022-23 ଆରି ଭିତରେ। ଆମେ ଅନେକ ଜାତୀୟ ଆନ୍ତର୍ଜାତୀୟ ପ୍ଲେୟାର ତିଆରି କରୁଛୁ। ଏସିଆ ଚମ୍ପିଆନ ତିନି ଜଣ ଏସିଆ ଚମ୍ପିଆନ ତିଆରି କରୁଛୁ ଓଡ଼ିଶା ପିଲାଙ୍କୁ ନେଇକିନା ଏବଂ ଅନେକ ଥର ଆମେ ଜାତୀୟ ସ୍ତରରେ ଷ୍ଟ୍ରଙ୍ଗ ମ୍ୟାନ୍ ହେଉଛୁ। ଏହା ଏକ କଠିନ ଖେଳ। ଏ ପିଲାମାନଙ୍କୁ ବର୍ତ୍ତମାନ ବିନା କାରଣରେ ଏହିପରି ଝୁଲାଇ ରଖିବା 3 ବର୍ଷ ଧରି ଏବଂ ସେମାନେ ୟଙ୍ଗ ପିଲା, ତାଙ୍କର ତ ଖେଳ ଗଲା, ତା ଛଡ଼ା ସେମାନଙ୍କର ମନୋବଳ ଭାଙ୍ଗିଗଲାଣି ଏବଂ ସେମାନେ କିଏ କେଉଁଠି କ'ଣ କାମ କରୁଛନ୍ତି କିଛି ଠିକ୍ ନାହିଁ।
ଇଭେନ୍ 2022 ପର୍ଯ୍ୟନ୍ତ ଆମେ ଯେତେବେଳେ ଖେଳିବାକୁ ଯାଇଥିଲୁ, ଫ୍ଲାଇଟ୍ରେ ନେଇଥିଲେ ଗଭର୍ଣ୍ଣମେଣ୍ଟ, 3 ଷ୍ଟାର୍ ହୋଟେଲ ଦେଇଥିଲେ ରହିବା ପାଇଁ। ମେଡ଼ାଲ ସେଇ ମେଡ଼ାଲଟା ଆସିଲୁ, ଆପ୍ଲାଏ କଲୁ, ତାପରେ କହିଲେ ନା, ଏଇଟା ତୁମର ଡାଉଟ୍ ଅଛି। ମାନେ ସେମାନେ ହିଁ ଦେଇଥିଲେ ଆମକୁ, ଫ୍ଲାଇଟ୍ରେ ନେଇଥିଲେ, ପ୍ରୋତ୍ସାହନ ଦେଇଥିଲେ ଆଉ ହୋଟେଲ ଫୋଟେଲ ଦେଇକି ଭଲ ପ୍ରୋତ୍ସାହନ ଦେଉଥିଲେ। କ'ଣ ପର୍ସନାଲ୍ ଇଗୋ ସାଟିସ୍ଫ୍ୟାକ୍ସନ୍ କିଛି ଅଫିସରମାନଙ୍କ ପାଇଁ ଆମେ ଆଜି ଅବସ୍ଥା ହେଉଛୁ, ଯାହାଫଳରେ କି ଗଭର୍ଣ୍ଣମେଣ୍ଟ ବୁଝିବା ଦରକାର। ଠିକ୍ ଗଭର୍ଣ୍ଣମେଣ୍ଟଙ୍କ କାନରେ ବୋଧେ ପଡ଼ିନି, ଆପଣମାନଙ୍କ ଜରିଆରେ ଭାବୁଛୁ ଆମେ ଗଭର୍ଣ୍ଣମେଣ୍ଟର ନିଦ ଭାଙ୍ଗିବ ଆଉ ତାଙ୍କ କାନରେ ପଡ଼ିବ।
ଏବେ ଘରେ ରହୁଛି ଆଉ ଛେଳି ଚରଉଛି। ତ ମୁଁ ଚାହୁଁଛି, ଓଡ଼ିଶା ସରକାରଙ୍କ ପାଖରେ ନିବେଦନ କରୁଛି। ତ ସେତେବେଳେ ମୋର ବୟସ ହେଇନଥିଲା। ତ ମୁଁ ଚାହୁଁଛି ଏବେ ମୁଁ ଗୋଟେ ସରକାରୀ ଚାକିରି ପାଇବା ପାଇଁ ସରକାରଙ୍କ ପାଖରେ ନିବେଦନ କରୁଛି।
ତେବେ ଜାତୀୟ ଅନ୍ତର୍ଜାତୀୟ ସ୍ତରରେ ଏମାନେ ନାଁ କରିଛନ୍ତି, ମେଡାଲ ପାଇଛନ୍ତି, କିନ୍ତୁ ସରକାର ଏମାନଙ୍କୁ ଚାକିରି ଦେଉନାହାନ୍ତି, ଏମାନଙ୍କ କଥା ବୁଝୁନାହାନ୍ତି। କିଏ ଘରେ ରହି ଛେଳି ଚରାଉଛି ତ କିଏ ଶ୍ରମିକ କାର୍ଯ୍ୟ କରି ପେଟ ପୋଷୁଛନ୍ତି। ଜାତୀୟ ସ୍ତରରେ 45 ପଦକ ଜିତିଛନ୍ତି ଦେବୀ ସିଂ, କିନ୍ତୁ ସେ ଘରେ ରହୁଛନ୍ତି, ଛେଳି ଚରାଉଛନ୍ତି। ନିୟମ ଥିଲେ ବି, ଆବେଦନ କରିଥିଲେ ବି ତାଙ୍କୁ ଚାକିରି ମିଳୁନାହିଁ। ଏଭଳି ବହୁ ଭାରୋତ୍ତୋଳନ ସାମ୍ବାଦିକ ସମ୍ମିଳନୀ ଆଜି କରି ସେମାନଙ୍କର ଦୁଃଖ ପ୍ରକାଶ କରିଛନ୍ତି, ନିବେଦନ କରିଛନ୍ତି ସରକାରଙ୍କ ପାଖରେ ଚାକିରି ପାଇଁ। 2017ରୁ 21 ମଧ୍ୟରେ ଭାରୋତ୍ତୋଳନକାରୀମାନେ ଚାକିରି ପାଇଛନ୍ତି, କିନ୍ତୁ 2021 ପରଠୁ 13 ଜଣ ମେଡାଲିଷ୍ଟ ଚାକିରି ପାଇନାହାନ୍ତି। ସେଥିମଧ୍ୟରୁ 12 ଜଣ ଚାକିରି ପାଇଁ ଆବେଦନ କରିଛନ୍ତି। 2015ରୁ ସରକାରଙ୍କ ଯୋଜନା ଅନୁଯାୟୀ 26ଟି ଖେଳରେ ଜାତୀୟ ପ୍ରତିଯୋଗିତାରେ ପଦକପ୍ରାପ୍ତ ଖେଳାଳିଙ୍କୁ ଓଡ଼ିଶା ପୋଲିସରେ ଗ୍ରୁପ୍ ସି ଓ ଗ୍ରୁପ୍ ଡିରେ ନିଯୁକ୍ତି ବ୍ୟବସ୍ଥା ରହିଛି। ସେଥିରେ ପାୱାର ଲିଫ୍ଟିଂ ଅନ୍ୟତମ। ଏପରିକି 9 ଜଣଙ୍କୁ ପୋଲିସ ଏଡିଜି ଚାକିରି ପାଇଁ ଡକାଇଥିଲେ। ଅଧିକାରୀଙ୍କ ସନ୍ଦେହ ହେବା ଯୋଗୁଁ ଭେରିଫିକେସନ୍ ପାଇଁ ପଠାଇଥିଲେ, ଯାହାକି ଆଜି ଯାଏଁ ପେଣ୍ଡିଂ ଅଛି। ତେବେ ରାଜ୍ୟରେ ଅନେକ ଜାତୀୟ ଅନ୍ତର୍ଜାତୀୟ ଖେଳାଳି ସୃଷ୍ଟି ହେଉଛନ୍ତି, କିନ୍ତୁ ସରକାର ସେମାନଙ୍କ ପ୍ରତି ଦୃଷ୍ଟି ଦେଉନାହାନ୍ତି। ସେମାନେ ଅଭିଯୋଗ କରିଛନ୍ତି, ଅନେକ ମେଡାଲ ପାଇବା ସତ୍ତ୍ୱେ ମଧ୍ୟ ସେମାନଙ୍କ ପାଇଁ କୌଣସି ସୁବିଧା ସୁଯୋଗ ସରକାର ଦେଉନାହାନ୍ତି, ସେମାନଙ୍କୁ ଚାକିରି ଦେଉନାହାନ୍ତି, ଯାହାକୁ ନେଇ ଦୁଃଖ ପ୍ରକାଶ କରିଛନ୍ତି ଏହି ମେଡାଲିଷ୍ଟ ମାନେ, ଭାରୋତ୍ତୋଳନକାରୀମାନେ। ତା ଦେହରୁ କିଏ ଶ୍ରମିକ ଭାବରେ କାର୍ଯ୍ୟ କରୁଛି ତ କିଏ ଛେଳି ଚରାଉଛି, କିଏ ଅନ୍ୟ କୌଣସି କାମ କରୁଛି। ଏଇଭଳି ଭାବରେ ନିଜର ପେଟ ପାଟଣା କଥା ବୁଝୁଛନ୍ତି। ଅଧିକ ଆଲୋଚନା କରିବା ଏ ସମ୍ପର୍କରେ ଆମ ସହିତ ଫୋନ୍ ଲାଇନ୍ରେ ଯୋଡ଼ି ହୋଇଛନ୍ତି ମଳୟ ମହାନ୍ତି, ଭୁବନେଶ୍ୱର ରିପୋର୍ଟର। ହଁ ମଳୟ, ଜାତୀୟ ଅନ୍ତର୍ଜାତୀୟ ସ୍ତରରେ ଏମାନେ ମେଡାଲ ପାଇଛନ୍ତି, ରାଜ୍ୟ ପାଇଁ ଗୌରବ ଆଣିଛନ୍ତି, କିନ୍ତୁ ଏମାନଙ୍କ କଥା କେହି ଶୁଣୁନାହାନ୍ତି। ଏମାନେ ଚାକିରି ପାଇଁ ନିବେଦନ କରୁଛନ୍ତି, କିନ୍ତୁ ଏମାନଙ୍କ କଥା କେହି ଶୁଣୁନାହାନ୍ତି।
ଦେଖନ୍ତୁ, ନିୟମ ଅଛି, ଗାଇଡଲାଇନ ଅଛି ଅଲରେଡି, ସେଇ ଆଧାରରେ ଅନ୍ୟମାନେ ବି ଚାକିରି ପାଇଛନ୍ତି, କିନ୍ତୁ ଏମାନଙ୍କ ପାଇଁ ସେ ସବୁକୁ ନା, ମାନେ ଯୋଉ ସିଷ୍ଟମରେ ଅନ୍ୟମାନେ ପାଇଛନ୍ତି ସେଇ ସିଷ୍ଟମରେ ଏମାନଙ୍କୁ ନା। କାହିଁକି? ତାର କାରଣ ମାନେ ଅଫିସର ମାନେ ବି କହୁନାହାନ୍ତି, ନିଜେ କେହି ଦାୟିତ୍ୱ ନେଉନାହାନ୍ତି, ଯାହାର ପରିଣାମଟା ଏମାନେ ଭୋଗୁଛନ୍ତି। ଯୋଉମାନେ ମାନେ 45ଟା ମଡେଲ ଯଦି ଜାତୀୟ ନ୍ୟାସନାଲ ଲେଭେଲର ମଡେଲ ପାଇଛି ଜଣେ ମହିଳା, ଆପଣ ଦେଖିବେ ଦେବୀ ସିଂ, ସେ ପାଇଛନ୍ତି ଏବଂ ସେ କଣ ହଉଛି ନା ଛେଳି ଚରଉଛନ୍ତି। ୟାଠୁ ଦୁଃଖଦ କଥା ଆଉ କଣ ଅଛି? ଆମେ ମାନେ ଆପଣ ଦେଖିବେ ପୂର୍ବ ସରକାରରେ ଏଠି ପ୍ରାୟୋରିଟି ମାନେ ଖେଳକୁ ଦିଆ ହଉଥିଲା, ଖେଳଟା ସର୍ବାଧିକ ଗୁରୁତ୍ୱ ଦିଆ ହଉଥିଲା। କ୍ରୀଡ଼ାର ପ୍ରଚାର ପ୍ରସାର ହବ, କ୍ରୀଡ଼ାବିତ ମାନଙ୍କ ପ୍ରଚାର ପ୍ରସାର ହବ, ସେମାନଙ୍କ କେମିତି ସଫଳ ହେବେ, ମନ ଭଲ ରହିବ, ଭଲରେ ଚଳିବେ, ଆଗକୁ ବଢିବେ, ଆହୁରି ସୁନାମ ଆଣିବେ ଓଡ଼ିଶା ପାଇଁ। କିନ୍ତୁ ଆଜିର ଚିତ୍ର ଆପଣ ଦେଖନ୍ତୁ। ତେଣୁ ଏଇଭଳିଆ ସ୍ଥିତିରେ ଡିମାଣ୍ଡ କରାହେଇଛି ଯେ କି ରାଜ୍ୟ ୱେଟଲିଫ୍ଟିଂ ସଂଘ ଯେ ଡିମାଣ୍ଡ କରାହେଇଛି, 12 ଜଣ ଆପଣ ଦେଖିବେ ସମସ୍ତେ ବସିଥିଲେ, ଯୋଉମାନେ ଅନ୍ୟାୟର ଶିକାର ସମସ୍ତେ ବସିଥିଲେ ପ୍ରେସ ମିଟ୍ରେ। ସେମାନେ କହିବା କଥା ଯୋଉ ନିୟମଟା ସରକାରୀ ସ୍ତରରେ ଅଛି ଆମକୁ ସେଇ ନିୟମ ଆଧାରରେ ଦିଅନ୍ତୁ, ଆପଣ ଅନ୍ୟ ନିୟମ କିଛି କରିବା ଦରକାର ନାହିଁ। ତେଣୁ ଏଇ କଥାକୁ ନେଇକରି ବର୍ତ୍ତମାନ ଚର୍ଚ୍ଚା ଆଲୋଚନା ସବୁଆଡେ ହଉଛି, ସବୁଆଡେ ଡିମାଣ୍ଡ ବି ହଉଛି ଯେ ଆଟଲିଷ୍ଟ ଆପଣ କ୍ରୀଡ଼ାର ପ୍ରଚାର ପ୍ରସାର କଥା ଖାଲି କଥାରେ ସୀମିତ ରଖନ୍ତୁ ନାହିଁ। ଯୋଉ ସମ୍ମାନଟା ରାଜ୍ୟର ଅଛି, ଯୋଉ ସମ୍ମାନ ରାଜ୍ୟ ଅର୍ଜନ କରିଛି, ତାକୁ ଆଗକୁ ବଢାନ୍ତୁ ଆପଣ। ଏଇ ହିସାବରେ ବର୍ତ୍ତମାନ ସବୁଆଡେ ଚର୍ଚ୍ଚା, ବିଭିନ୍ନ ଜାଗାରେ ନିନ୍ଦା ମଧ୍ୟ ହେଲାଣି। ତେଣୁ କୋଉଠି ନା କୋଉଠି ସରକାର ବଡ ପଦକ୍ଷେପ ନେବା ଦରକାର। ଯୋଉ ନିୟମ ଅଛି, ଆଇନ ଅଛି, କୋଉ ସ୍ତରରେ ସେଟା ପ୍ରୋବ୍ଲେମ
ଯୋଉ ନିୟମ ଅଛି, ଯୋଉ ଆଇନ ଅଛି, ସେଇ ଅନୁସାରେ ଏମାନଙ୍କୁ ଚାକିରି ମିଳିବା ଆବଶ୍ୟକ। ବହୁତ ବହୁତ ଧନ୍ୟବାଦ ମଳୟ ସମସ୍ତ ସୂଚନା।